ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia simple life and ରେସିପିରେ। ଆଜି ଆମେ ବନେଇବା ଚିକେନ ତରକାରି ବହୁତ ସହଜରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି 1 କେଜି ଚିକେନକୁ ଭଲ ଭାବେ ଧୋଇକି ରଖିଛି। 4ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ବହୁତ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏଠି 2ଟି ବଡ଼ ଚାମଚର ଅଦା ରସୁଣ ପେଷ୍ଟ ରଖିଛି। ଏଠି 2ଟା ଟମାଟୋକୁ କାଟି ରଖିଛି। ଏଠି 4 ଚାମଚ ସୋରିଷ ତେଲ ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର, କିଛି ଜିରା ଗୁଣ୍ଡ, କିଛି ଚିକେନ ମସଲା ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ମୁଁ ଏଠି ଆଳୁ ପକାଇବା ପାଇଁ ଏମିତି ବଡ଼ ବଡ଼ ସାଇଜ୍ରେ ଆଳୁ କାଟିଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣ ଆଳୁ ସ୍କିପ୍ କରିପାରିବେ। ଏଠି କିଛି ଲୁଣ ନେଇଛି। ବର୍ତ୍ତମାନ ଗୋଟେ କଢ଼େଇ ଗରମ ହେବାକୁ ରଖିଥିଲି। ସେଥିରେ ବର୍ତ୍ତମାନ ମୁଁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତାପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲଟା ଗରମ ହେଇସାରିଲା ପରେ ମୁଁ ଏଠି ପିଆଜକୁ ପକାଇଦେବି। ଦେଖନ୍ତୁ, ତାପରେ ତାକୁ ଭଲସେ ଭାଜି ନେବି। ଆପଣମାନେ ଦେଖନ୍ତୁ, ମୋ ପିଆଜ ସେଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ପକାଇବା। ଯେତେବେଳେ ପିଆଜଟି ଭାଜିଯିବ, ଆପଣ ତାପରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ପିଆଜଟା ଭାଜି ହେଇଯିବ, ଲଙ୍କା ପାଉଡ଼ରଟା ପକାଇଲେ ତା'ର କଲର୍ଟା ବହୁତ ବଢ଼ିଆ ଆସେ। ତାପରେ ଟିକେ ଭାଜି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ତାପରେ ତା ସବୁକୁ ଭଲସେ ମିଶାଇଦେବି। ତାପରେ ଏଠି ମୋର 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ଟମାଟୋକୁ ଦେଇଦେଲି। ଆପଣ ସବୁବେଳେ ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ଯାହାଦ୍ୱାରା ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଭଲସେ ଗୋଳେଇ ନେବି। ଆପଣମାନେ ଦେଖିପାରୁଥିବେ, ମୋ ଟମାଟୋଟା ମସଲା ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ମିଶିଗଲାଣି। ଏବେ ମୁଁ ସେଥିରେ ଚିକେନ୍ ମସଲାକୁ ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ତାପରେ ଏଠି ମୁଁ ରଖିଥିବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ଦେଇଦେବି ଆଉ ତାପରେ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ଭାଜି ହେଇ ଆସିଲାଣି, କାହିଁକିନା ସାଇଡ଼୍ ଆଡ଼ୁ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ସେଥିରେ ଧୋଇକି ରଖିଥିବା ଚିକେନକୁ ଦେଇଦେବି। ଆପଣ ଯେତେବେଳେ ଚିକେନ ପକାଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ଚିକେନ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲୁଣ ପକାଇଦେବେ। ଦେଖିକି ପକାଇବେ, କାହିଁକିନା ଆପଣ ଟମାଟୋରେ ଦେଲାବେଳେ ବି ପକାଇଛନ୍ତି। ଆପଣ ମାଂସକୁ ମସଲା ସହିତ ଭଲସେ ମିଶାଇ ସାରିଲା ପରେ ତାପରେ ଆଳୁକୁ ଦେଇଦେବେ। ଆଳୁ ଆଉ ମସଲା ଆଉ ମାଂସକୁ ଭଲସେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆପଣ କଭର୍ କରିଦେବେ, ଯାହାଫଳରେ କି ଆଳୁ ବି ସିଝିବ, ମାଂସ ବି ସିଝିବ। ଦେଖନ୍ତୁ, କିଛି ସମୟ ପରେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାଂସରୁ ପାଣି ବାହାରି ଆସିଲାଣି। ଆପଣ କେବେ ବି ମାଂସ ପକାଇ ସାରିଲା ପରେ ଆଉ ପାଣି ଦେବେ ନାହିଁ ସେଥିରେ, କାହିଁକିନା ଆପଣ ଯେଉଁ ଲୁଣ ପକାଇଛନ୍ତି, ସେ ଆପେ ଆପେ ତା ଦେହରୁ ପାଣି ବାହାରିବ। ତାପରେ ପୁଣି ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ପୁଣି କାଢ଼ିକି ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ପାଣି ବାହାରିଛି। ତାପରେ ସେ ପାଣିଟାକୁ ମାଂସ ଭିତରେ ସେମିତି କଷିକି ମରିବା ପାଇଁ ଦେବେ, ଆଉ ଏକ୍ସଟ୍ରା ପାଣି ଆପଣ ଦେବେ ନାହିଁ। ତାପରେ ପୁଣି ଘୋଡ଼େଇ ଦେଲି, କାରଣ ମାଂସ ସିଝିନାହିଁ। କିଛି ସମୟ ପରେ ତାକୁ କାଢ଼ିକି ଦେଖିବି। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋର ପାଣି ସବୁତକ ମରିଗଲାଣି ଆଉ କାହିଁକିନା ତେଲ ସାଇଡ଼୍ ଆଡ଼ୁ ଛାଡ଼ି ଆସିଲାଣି ଆଉ ମାଂସ ଆଉ ଆଳୁଟା ଭଲସେ ସିଝି ବି ଆସିଲାଣି। ତ ଆପଣ ଦେଖିକି ପାଣି ଦେବେ। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ତାକୁ ଘୋଡ଼େଇ ଦେବି, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଭଲସେ ଫୁଟିଗଲାଣି। ଦେଖନ୍ତୁ, ତ ବର୍ତ୍ତମାନ ଆମର ମୁଁ ଏତିକି ଝୋଳ ରଖିବି। ତ ବର୍ତ୍ତମାନ ମୋର ଚିକେନ ଝୋଳ ବା ଚିକେନ ତରକାରି ରେଡ଼ି ହେଇଗଲା। ବର୍ତ୍ତମାନ ତା ଉପରେ ମୁଁ କିଛି ଧନିଆ ପତ୍ର ଦେଇଦେବି। ତାପରେ କିଛି ଗରମ ମସଲା ପାଉଡ଼ର ଦେଇଦେବି। ଆପଣମାନେ ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର ପକାଇ ସାରିଲା ପରେ, ଆଉ ଟିକେ ତାକୁ ଗୋଳେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାହିଁକିନା ଆମର ତରକାରୀ ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଜାଗାକୁ କାଢ଼ି ରଖିଛି। ଆପଣମାନେ ଥରେ ଏମିତି ଚିକେନ ତରକାରୀ ଘରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ରହିଲି, ଧନ୍ୟବାଦ।